ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କାର୍ତ୍ତିକ ମାସକୁ ସବୁ ମାସ ମଧ୍ୟରୁ ଶ୍ରେଷ୍ଠ ମାସ କୁହାଯାଏ। ଯେମିତି ନଦୀ ମଧ୍ୟରେ ଗଙ୍ଗା, ଯୁଗ ମଧ୍ୟରେ ସତ୍ୟଯୁଗ, ଶାସ୍ତ୍ର ମଧ୍ୟରେ ବେଦ ଶ୍ରେଷ୍ଠ ଅଟେ, ସେମିତି ମାସ ମଧ୍ୟରେ କାର୍ତ୍ତିକ ମାସ ଶ୍ରେଷ୍ଠ ଅଟେ। କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କର ପ୍ରିୟ ମାସ ବୋଲି ମାନାଯାଏ, କାରଣ କାର୍ତ୍ତିକ ମାସର ଅଧିଷ୍ଠାତ୍ରୀ ଦେବୀ ସ୍ୱୟଂ ରାଧାରାଣୀ ଅଟନ୍ତି। ରାଧାଙ୍କୁ କାର୍ତ୍ତିକ ମାସର ଭାରି ପ୍ରିୟ ଅଟେ, କାରଣ ଏହି ମାସରେ ରାଧା କୃଷ୍ଣଙ୍କର ରାସଲୀଳା କରିଥାନ୍ତି, ଯାହାକୁ ଆପଣମାନେ ରାସ ପୂର୍ଣ୍ଣିମା ରୂପେ ମଧ୍ୟ ଜାଣିଛନ୍ତି। ଏହି ମାସର ନାମ କାର୍ତ୍ତିକ ଏଥିପାଇଁ କାରଣ ରାଧାରାଣୀ କୀର୍ତ୍ତିଦାଙ୍କ ପୁତ୍ରୀ ଅଟନ୍ତି। ଏଥିପାଇଁ ରାଧାଙ୍କର ଅନ୍ୟ ନାମ କାର୍ତ୍ତିକା ମଧ୍ୟ ଅଟେ। ଏହି କାରଣରୁ ଏହି ମାସର ନାମ କାର୍ତ୍ତିକ ଅଟେ। ଆଉ ଏହାର ଅନ୍ୟ କାରଣ ଏହା ମଧ୍ୟ, ଏହି ମାସର ପୂର୍ଣ୍ଣିମାରେ ଚନ୍ଦ୍ର କୀର୍ତ୍ତିକା ନକ୍ଷତ୍ର ପାଖରେ ଥିବାରୁ ଏହି ମାସକୁ କାର୍ତ୍ତିକ ମାସ ମଧ୍ୟ କୁହନ୍ତି। ଭଗବାନ ବିଷ୍ଣୁ ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଶୟନ କରିଥାନ୍ତି। ଭଗବାନ ବିଷ୍ଣୁ ଦୀର୍ଘ 4 ମାସ ଶୟନ କରନ୍ତି। ସେଥିପାଇଁ ସବୁ ମାଙ୍ଗଳିକ କାର୍ଯ୍ୟ ଯେମିତିକି ବିବାହ, ବ୍ରତ, ଗୃହ ପ୍ରତିଷ୍ଠା ଆଦି କରାଯାଏ ନାହିଁ, କାରଣ କାଳ ଅଶୁଦ୍ଧି ହୋଇଯାଏ ଏବଂ ପ୍ରଭୁ ଶୟନ କରିଥାନ୍ତି। ଆଉ ଏହି କାର୍ତ୍ତିକ ମାସରେ ହିଁ ଭଗବାନ ନିଦ୍ରାରୁ ଉଠିଥାନ୍ତି। ସେଥିପାଇଁ ଏହି କାର୍ତ୍ତିକ ମାସକୁ ମହାକାର୍ତ୍ତିକ ମାସ ବୋଲି କୁହାଯାଏ। ଏହି କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ଦାମୋଦର ବେଶରେ ଦର୍ଶନ ଦେଇଥାନ୍ତି। ଦାମୋଦର ବେଶ ଏଥିପାଇଁ କୁହାଯାଏ କାରଣ ଶ୍ରୀକୃଷ୍ଣଙ୍କର ମାତା ଯଶୋଦା କୃଷ୍ଣଙ୍କୁ ଦାମୋଦର ବା ଦାମ ଅର୍ଥାତ୍ ଦଉଡ଼ି ଏବଂ ଉଦର ଅର୍ଥାତ୍ ପେଟରେ ଦଉଡ଼ି ଦ୍ୱାରା ଗଛରେ ବାନ୍ଧି ଦେଇଥିଲେ। ଏଥିପାଇଁ ଏହି ମାସକୁ ଦାମୋଦର ମାସ ମଧ୍ୟ କୁହାଯାଏ। ଏହି ମାସରେ ଏହି ଦାମୋଦର ରୂପକୁ ପୂଜା ଅର୍ଚ୍ଚନା କରାଯାଏ। ଏହି ମାସରେ ବ୍ରହ୍ମ ମୁହୂର୍ତ୍ତରେ ଉଠି ବ୍ରହ୍ମଚର୍ଯ୍ୟ ବ୍ରତର ପାଳନ କରିବା ନିଶ୍ଚିତ ଉଚିତ ହୋଇଥାଏ। ଏହି ମାସ ଭଗବାନ ବିଷ୍ଣୁଙ୍କର ଧ୍ୟାନ ଜପ କରି ଦୀପଦାନ କରାଯାଏ ଓ ମାତା ତୁଳସୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ। କାର୍ତ୍ତିକ ମାସରେ ରାଧା କୃଷ୍ଣଙ୍କର ବିଶେଷ ଭାବରେ ପୂଜା କରାଯାଏ। ଏହି ମାସରେ ଭଗବାନ ବିଷ୍ଣୁଙ୍କର ନାମ ଜପରେ ସବୁ ପାପ ଧୋଇ ହୋଇଯାଇଥାଏ। ସମସ୍ତ ତୀର୍ଥ ଏବଂ ସ୍ନାନର ମଧ୍ୟ ପୁଣ୍ୟ ମିଳିଥାଏ। କାର୍ତ୍ତିକ ମାସର ମହତ୍ଵକୁ ନେଇ ବହୁତ କଥା ଅଛି। ତା ମଧ୍ୟରୁ ଗୋଟିଏ କଥା ଅଟେ ଭଗବାନ ବିଷ୍ଣୁ ଏବଂ ତାଙ୍କ ପତ୍ନୀ ସତ୍ୟଭାମାଙ୍କର। ଥରେ ଭଗବାନ ବିଷ୍ଣୁଙ୍କର ପତ୍ନୀ ସତ୍ୟଭାମା ଭଗବାନ ବିଷ୍ଣୁଙ୍କୁ ପଚାରିଲେ କି, ପ୍ରଭୁ, ମୁଁ ଏମିତି କ'ଣ ପୁଣ୍ୟ କରିଥିଲି କି କେଉଁ ଦେବତାଙ୍କୁ ପୂଜା କରିଥିଲି ଯେ ମୋତେ ଆପଣଙ୍କର ପତ୍ନୀ ହେବାର ସୌଭାଗ୍ୟ ପ୍ରାପ୍ତ ହୋଇଛି, ସିଏ ବି ଆପଣଙ୍କର ପ୍ରିୟ ପତ୍ନୀ। ଭଗବାନ ହସି ହସି କହିଲେ, ହେ ସତ୍ୟଭାମା, ଏହା ସବୁ ତମର ପୂର୍ବ ଜନ୍ମର କର୍ମଫଳ ଅଟେ। ପୂର୍ବ ଜନ୍ମରେ ତୁମେ ଜଣେ ବ୍ରାହ୍ମଣଙ୍କ ପୁତ୍ରୀ ଥିଲ। ତୁମର ନାମ ଗୁଣବତୀ ଥିଲା। କିଛି ବର୍ଷ ପରେ ତୁମ ମାତାଙ୍କର ଦେହାନ୍ତ ହୋଇଯାଇଥିଲା ଆଉ ତୁମର ବିବାହ ତୁମର ପିତା ତାଙ୍କର ଏକ ଶିଷ୍ୟ ଚନ୍ଦ୍ର ଶର୍ମାଙ୍କ ସହିତ କରିଦେଇଥିଲେ। ଥରେ ତୁମର ପିତା ଏବଂ ପତି ଜଙ୍ଗଲକୁ ଯଜ୍ଞ ପାଇଁ କାଠ ଆଣିବାକୁ ଯାଇଥିଲେ। ସେଠାରେ ଗୋଟିଏ ରାକ୍ଷସ ସେମାନଙ୍କୁ ମାରି ଦେଇଥିଲା। ଏହା ଜାଣି ତୁମେ ବହୁତ କାନ୍ଦିଥିଲ। ଏତେ ବଡ଼ ଦୁନିଆରେ ତୁମେ ଏକାକୀ କେମିତି ଚଳିବ ଏହା ଭାବି ବହୁତ ଚିନ୍ତିତ ମଧ୍ୟ ହୋଇଗଲ। ଦାରିଦ୍ରତା କାରଣରୁ ତୁମେ ଘରର ଆସବାବପତ୍ରକୁ ବିକି ତୁମର ପିତା ଏବଂ ପତିଙ୍କର ଅନ୍ତିମ ସଂସ୍କାର ମଧ୍ୟ କରିଥିଲ। ଏହାପରେ ବଞ୍ଚିବାର ସାହାରା ପାଇଁ ତୁମେ ନିଜକୁ ମୋ ଠାରେ ସମର୍ପଣ କରିଦେଇଥିଲ। ଆଉ ତୁମ ମନରେ ଏହି ଭାବନା ରଖିଥିଲ ଯେ ଭଗବାନ ବିଷ୍ଣୁ ତୁମ ପତି ଅଟନ୍ତି। ଆଉ ତୁମେ କାର୍ତ୍ତିକ ମାସରେ ନିୟମ ପୂର୍ବକ ପୂଜା ଆରାଧନା କରି ଏବଂ ଦୀପଦାନ କରୁଥିଲ। ବହୁତ ନିଷ୍ଠାର ସହ ତୁମେ କାର୍ତ୍ତିକ ବ୍ରତ ମଧ୍ୟ କରୁଥିଲ। ଏହି ଭିତରେ ତୁମର କଠିନ ଜ୍ୱର ହୋଇଥିଲା।
ଶରୀରର ଠିକ୍ ନଥାଇ ମଧ୍ୟ ତୁମେ ପୂଜା ଅର୍ଚ୍ଚନା ଛାଡ଼ି ନଥିଲ। ଦେହ ବହୁତ ଖରାପ ହୋଇଯିବାରୁ ତୁମର ମଧ୍ୟ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ତୁମକୁ ବିଷ୍ଣୁ ଦୂତମାନେ ବୈକୁଣ୍ଠ ଧାମକୁ ଆଣି ଆସିଲେ। କାର୍ତ୍ତିକ ମାସର ବ୍ରତ ପୁଣ୍ୟ ଫଳରୁ ତୁମକୁ ଏହି ଜନ୍ମରେ ମୋର ପାଟରାଣୀ ହେବାକୁ ସୌଭାଗ୍ୟ ମିଳିଛି। କାର୍ତ୍ତିକ ବ୍ରତର ମାହାତ୍ମ୍ୟକୁ ନେଇ ବିଭିନ୍ନ କଥା ମଧ୍ୟ ଗ୍ରନ୍ଥ ପୁରାଣରେ ବର୍ଣ୍ଣିତ ଅଛି। ତେବେ ଦର୍ଶକ ବନ୍ଧୁ, ଏହି କାର୍ତ୍ତିକ ମାସରେ ଯଦି ଆପଣମାନେ ତାମସିକ ଖାଦ୍ୟ ଯେମିତି ଆମିଷ, ପିଆଜ, ରସୁଣ, ମଦ୍ୟପାନ ଠାରୁ ଦୂରେଇ ରହିବେ, ତେବେ ମଧ୍ୟ ଆପଣଙ୍କୁ ଅଧିକ ପୁଣ୍ୟଫଳ ଏହି କାର୍ତ୍ତିକ ମାସରେ ମିଳିବ ଏବଂ ଆପଣଙ୍କର ଏହି ପୁଣ୍ୟଫଳ ବଳରେ ଆପଣ ମଧ୍ୟ ବୈକୁଣ୍ଠରେ ସ୍ଥାନ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। କମେଣ୍ଟ ବକ୍ସରେ ଜୟ ପ୍ରଭୁ ବିଷ୍ଣୁ ହରି ମା ଲକ୍ଷ୍ମୀ ନିଶ୍ଚିତ ଲେଖିନେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦେବେ। ଧନ୍ୟବାଦ।